ରାତାରାତି ରୋହିତ ଜାଗିଲେ ଏମର୍ଜେନ୍ସି ଅଲରାଉଣ୍ଡର, ଯାହା ପାଇଁ ଲଢ଼ିଲେ ବିସିସିଆଇ ସହିତ। କିଏ ସେ ଖେଳାଳି ଯାହା ପାଇଁ ରୋହିତ ଲଢ଼ିଲେ ବିସିସିଆଇ ସହିତ? ଆସନ୍ତୁ ଏହା ବିଷୟରେ ଜାଣିବା। ବର୍ତ୍ତମାନ ସମୟରେ ବିଶ୍ୱକପ୍ ଭାରତରେ ଖେଳାଯାଉଅଛି, ଯେଉଁଥିରେ କି ଭାରତୀୟ ଦଳ ବହୁତ ଭଲ ପ୍ରଦର୍ଶନ କରୁଅଛି। ଭାରତ ତାର ପାଞ୍ଚଟି ମୁକାବିଲାରେ ପାଞ୍ଚଟିରେ ବିଜୟ ହାସଲ କରିଅଛି। କିନ୍ତୁ ଭାରତ ପାଇଁ ସବୁଠାରୁ ବଡ଼ ମୁକାବିଲା 29 ଅକ୍ଟୋବର ଇଂଲଣ୍ଡ ବିରୁଦ୍ଧରେ ଖେଳିବାର ରହିଅଛି, ଯାହା ପାଇଁ ଭାରତ ତାର ବହୁତ ବଡ଼ ଚେଷ୍ଟା ଆରମ୍ଭ କରିଯାଇଅଛି। ମ୍ୟାଚ୍ ଭାରତ ପାଇଁ ଜରୁରୀ ଅଟେ, କାରଣ ଭାରତ ଟି20 ବିଶ୍ୱକପ୍ର ପ୍ରତିଶୋଧ ଇଂଲଣ୍ଡ ଠାରୁ ନେବାକୁ ଯାଉଅଛି। କିନ୍ତୁ ଭାରତ ଏବଂ ଇଂଲଣ୍ଡ ମ୍ୟାଚ୍ ପୂର୍ବରୁ ଭାରତକୁ ବଡ଼ ଝଟକା ଲାଗିଅଛି, କାରଣ ଭାରତର ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ବାଂଲାଦେଶ ବିରୁଦ୍ଧରେ ମ୍ୟାଚରେ ବୋଲିଂ କରୁଥିବା ସମୟରେ ଇଞ୍ଜର ହୋଇଯାଇଥିଲେ, ଯେଉଁ କାରଣରୁ ସେ ପୁରା ବିଶ୍ୱକପ୍ରୁ ବର୍ତ୍ତମାନ ସମୟରେ ବିଦାୟ ନେଇଯାଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ନ ଖେଳିବା ହେତୁ ଭାରତକୁ ବହୁତ ବଡ଼ ଝଟକା ଲାଗିଅଛି, ଯେଉଁ କାରଣରୁ ରୋହିତ ଶର୍ମା ଗୋଟିଏ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ରିପ୍ଲେସମେଣ୍ଟ ଭାବରେ କାମ କରି ଯେଉଁ ଖେଳେ ଯିଏକି ଇଂଲଣ୍ଡକୁ ଯାଇ ଇଂଲଣ୍ଡ ହିଁ ହରାଇଅଛି ଏବଂ ବୋଲିଂ କରିବା ସହିତ ଭଲ ବ୍ୟାଟିଂ ମଧ୍ୟ କରନ୍ତି, ସେ ହେଉଛନ୍ତି ଅକ୍ଷର ପଟେଲ। ଅକ୍ଷର ପଟେଲ ଇଞ୍ଜର ହେବା କାରଣରୁ ବିଶ୍ୱକପ୍ ଦଳରେ ସାମିଲ ହୋଇନଥିଲେ, କିନ୍ତୁ ବର୍ତ୍ତମାନ ସେ ପୁରା ସୁସ୍ଥ ହୋଇଯାଇଛନ୍ତି, ଯେଉଁ କାରଣରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ବିଶ୍ୱକପ୍ ଦଳରେ ସେ ସାମିଲ ହୋଇଛନ୍ତି। ଆପଣମାନଙ୍କ ମତରେ କ'ଣ ହାର୍ଦ୍ଦିକ ପାଣ୍ଡ୍ୟା ଠାରୁ ଭଲ ଅକ୍ଷର ପଟେଲ? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।